ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଅପକମିଂ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ କେତୋଟି ପଦବୀ ରହିଛି, କେବେ ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣଙ୍କର କେଉଁ କେଉଁ ଯୋଗ୍ୟତା ଥିଲେ ଆପଣ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ଓ କେତୋଟି ଏଣ୍ଟ୍ରାନ୍ସ ହେବ, ସାଲାରୀ କେତେ ରହିବ। ଆଜି ଆମେ ଏ ଭିଡ଼ିଓରେ ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଟୋଟାଲ କେତୋଟି ପଦବୀ ରହିଛି। ଟୋଟାଲ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ 866ଟି ପଦବୀ ରହିଛି। ଆର୍ଆଇ ପୋଷ୍ଟ ପାଇଁ 433ଟି ପଦବୀ, ସେହିଭଳି ଏଆର୍ଆଇ ପୋଷ୍ଟ ପାଇଁ 433ଟି ପଦବୀ ରହିଛି। ଟୋଟାଲ 866ଟି ପଦବୀ ରହିଛି। ଆସନ୍ତୁ ଏଥର ଆମେ ଜାଣିବା ଆର୍ଆଇ ଓ ଏଆର୍ଆଇ ପୋଷ୍ଟର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷମାନେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆର୍ଆଇ ଓ ଏଆର୍ଆଇ ପଦବୀର ଏଜ୍ ଲିମିଟ୍ କ'ଣ ରହିଛି, ଆସନ୍ତୁ ଏଥର ଆମେ ଜାଣିବା। ମିନିମମ୍ ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଏହାଠାରୁ କମ୍ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏହାଠାରୁ ଅଧିକ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର କେଉଁ କେଉଁ ଶିକ୍ଷାଗତ ଯୋଗ୍ୟତା ଥିଲେ ଆପଣ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ? ଆର୍ଆଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ ଥିବା ନିହାତି ଦରକାର ଓ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଆର୍ଆଇ ପୋଷ୍ଟ ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେଲେ +2 ପାସ୍ କରିଥିବା ଦରକାର ଓ କମ୍ପ୍ୟୁଟର ନଲେଜ ଥିବା ନିହାତି ଦରକାର। ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ସାଲାରୀ କେତେ ରହିଛି, ଆସନ୍ତୁ ଏଥର ଆମେ ଜାଣିବା। ଆର୍ଆଇ ପୋଷ୍ଟ ପାଇଁ ସାଲାରୀ 16,880 ଟଙ୍କା ରହିଛି ଓ ଏଆର୍ଆଇ ପୋଷ୍ଟ ପାଇଁ ସାଲାରୀ 8,880 ଟଙ୍କା ରହିଛି। ଏହି ଦୁଇଟି ପଦବୀର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆସନ୍ତୁ ଏଥର ଆମେ ଜାଣିବା। Physical fitness test. Physical fitness test normal ରହିବ। ଯେଭଳି ଆର୍ମିରେ ଓ ଓଡ଼ିଶା ପୋଲିସରେ ଯେଭଳି ଫିଟନେସ୍ ଟେଷ୍ଟ ହାର୍ଡ଼ ରହିଥାଏ, ସେଭଳି ହାର୍ଡ଼ ରହିବ ନାହିଁ। ନର୍ମାଲ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ ଆପଣଙ୍କର। ରିଟିନ୍ ଏକ୍ଜାମ୍ ହେବ ଓ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର। ଫିଜିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କର କ'ଣ ରହିବ, ଆସନ୍ତୁ ଏଥର ଆମେ ଜାଣିବା। ଜେନେରାଲ ଓ ଏସ୍ଇବିସି ପୁରୁଷଙ୍କ ପାଇଁ 160 ସେଣ୍ଟିମିଟର ବା 5 ଫୁଟ 3 ଇଞ୍ଚ ହାଇଟ୍ ରହିବା ନିହାତି ଦରକାର। ଯଦି ଆପଣଙ୍କର 5 ଫୁଟ 3 ଇଞ୍ଚ ହାଇଟ୍ ରହୁଛି, ତାହେଲେ ଆପଣ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏସ୍ସି ଏସ୍ଟି ପୁରୁଷଙ୍କ ପାଇଁ 155 ସେଣ୍ଟିମିଟର ବା 5 ଫୁଟ 1 ଇଞ୍ଚ ହାଇଟ୍ ରହିବା ନିହାତି ଦରକାର। ଯଦି ଆପଣଙ୍କର 5 ଫୁଟ 1 ଇଞ୍ଚ ହାଇଟ୍ ରହୁଛି, ତାହେଲେ ଆପଣ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କ ଛାତିର ଗୋଲେଇ 80 ସେଣ୍ଟିମିଟର ହୋଇଥିବା ନିହାତି ଦରକାର। ଏଇଟା ଜେନେରାଲ, ଏସ୍ଇବିସି ଓ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ସମାନ ରହିଛି। ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍, ସେମାନଙ୍କର ଉଚ୍ଚତା କେତେ ରହିବ, ଆସନ୍ତୁ ଏଥର ଆମେ ଜାଣିବା। ଜେନେରାଲ ଏସ୍ଇବିସି ମହିଳାଙ୍କ ପାଇଁ 150 ସେଣ୍ଟିମିଟର ବା 4 ଫୁଟ 11 ଇଞ୍ଚ ହାଇଟ୍ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର 4 ଫୁଟ 11 ଇଞ୍ଚ ହାଇଟ୍ ହେଇଯାଉଛି, ତାହେଲେ ଆପଣ ଆର୍ଆଇ ଓ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏସ୍ସି ଏସ୍ଟି ମହିଳାଙ୍କ ପାଇଁ ହାଇଟ୍ 145 ସେଣ୍ଟିମିଟର ବା 4 ଫୁଟ 9 ଇଞ୍ଚ ହୋଇଥିବା ଦରକାର। ଯଦି ଆପଣଙ୍କ 4 ଫୁଟ 9 ଇଞ୍ଚ ହୋଇଯାଉଛି, ତାହେଲେ ଆପଣ ଆରାମସେ ଆବେଦନ କରିପାରିବେ। ସାଇକେଲ ଚଲାଇ ପାରୁଥିବା ଦରକାର ଓ ପହଁରି ପାରୁଥିବା ନିହାତି ଦରକାର। ଯଦି ଆପଣ ସାଇକେଲ ଚଲାଇ ପାରୁଛନ୍ତି ଓ ପହଁରି ପାରୁଛନ୍ତି, ତାହେଲେ ଆପଣ ଆର୍ଆଇ ଓ ଏଆର୍ଆଇ ପଦବୀ ପାଇଁ ଆବେଦନ କରିପାରିବେ। ଆମେ ଆଉ ଗୋଟେ ଭିଡ଼ିଓରେ ରିଟିନ୍ ଏକ୍ଜାମର କେଉଁ କେଉଁ ଟପିକ୍ ଉପରେ କେଉଁ କେଉଁ କୋଶ୍ଚିନ୍ ଆସିବ, ଆମେ ଆଉ ଗୋଟେ ଭିଡ଼ିଓ ବନାଇବୁ ଓ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ ପ୍ରଶ୍ନ ପଚାରିପାରିବେ। ଆମେ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ କରିଦିଅନ୍ତୁ।